ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଘଟଣାର ଅନୁଧ୍ୟାନ ପୋଲିସ କରୁଥିବା ବେଳେ ଚାଇଲ୍ଡ ହେଲ୍ପଲାଇନକୁ ଖବର ଦେଇଥିଲେ। ମୃତ ନବଜାତ ଶିଶୁକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଥିବା ବେଳେ କନ୍ୟା ଶିଶୁ ବୋଲି ଜଣାପଡ଼ିଛି।
ଏଠି କାଉ ସେଗୁଡ଼ା ଖାଉଥିଲା, ଲୋକ ଗହଳି ଥିଲେ। ମୁଁ ପଚାରିଲି ଏଇଟା କେଉଁଠି କ'ଣ, ସେମାନେ ବି ଜାଣିନାହାନ୍ତି ଯେ ସକାଳ 5ଟାର ଘଟଣା ଏମିତି ହେଇଛି। କିଏ ବୋଧେ ଡେଲିଭରି ଏଇଠି କରି ପକେଇ ଦେଇ ଅଚିହ୍ନା ଲୋକ କିଏ ପଳେଇଛି। ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଭ୍ରୂଣ ଗୁଡ଼ାଙ୍କର ଦାୟିତ୍ୱ ବି ନେଲାନି କି ନହେଲେ ମାଟି ଫାଟି ପକେଇଥିଲେ ଭଲ ହୁଅନ୍ତା। ଏଗୁଡ଼ା କାଉ ଖାଉଛି, ବଡ଼ ଲୋକ ନିନ୍ଦନୀୟ ଘଟଣା ଏଇଟା। ଅନୁମାନିକ ଭାବୁଛୁ ରାତ୍ର ଲୋକ, ଏଇ ଲୋକଙ୍କୁ ପଚାରିଲା ବେଳକୁ ଜଣାପଡ଼ିଲା ଯେ ଲୋକ ସବୁ ଶୋଇଥିଲେ ତ ସକାଳୁ ଶୀତ ଦିନ ଏମିତି ଉଠିଲା ବେଳକୁ ସକାଳ ସମୟ।
ଜଗତସିଂହପୁର ସଦର ମହକୁମା ସେଣ୍ଟ୍ରାଲ ମାର୍କେଟ ସ୍ଥିତ ଶ୍ରୀରାମ ଜୁଏଲାରୀରୁ ଚୋରି ଅଭିଯୋଗ। ସକାଳୁ ଜୁଏଲାରୀ ଦୋକାନ ଖୋଲାଯିବା ପରେ ଚୋରି ହୋଇଥିବା ଜଣାପଡ଼ିଥିଲା। ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେତେ ପରିମାଣର ସୁନାଗହଣା ଚୋରି ହୋଇଛି ତାର ସଠିକ୍ ତଥ୍ୟ ଜଣାପଡ଼ିନି। ଆଠମଲ୍ଲିକରେ ଦୂରସଞ୍ଚାର ଉପଭୋକ୍ତା ଓ ସାଇବର ନିରାପତ୍ତା କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାକୁ ଶିଶୁ ପରିଦର୍ଶକ ଅଧିକାରୀ ଶ୍ରୀମତୀ ଚଞ୍ଚଳ ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସାଇବର ନିରାପତ୍ତାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଏନ୍ଏଚ୍ର 41 ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ଟି ପଶ୍ଚିମବଙ୍ଗରୁ କଟକ ଅଭିମୁଖେ ଯାଉଥିବା ବେଳେ ଏକ ଅଜଣା ଗାଡ଼ିକୁ ଧକ୍କା ଦେଇ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ ଡ୍ରାଇଭର। ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। କଳାକାରଙ୍କୁ ଭତ୍ତା ନଦେଲେ ଆନ୍ଦୋଳନ ହେବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯୁବ ବିଜେଡି ରାଜ୍ୟ ସମ୍ପାଦକ। 3 ମାସ ହେଲାଣି କଳାକାର ଭତ୍ତା ବନ୍ଦ ରହିଥିବାରୁ କଳାକାର ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଭତ୍ତା ଦିଆନଗଲେ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ କୁମାର ଯୋଶୀ।
3 ମାସ 4 ମାସ ହେଲା କଳାକାରମାନଙ୍କୁ ଭତ୍ତା ନାଇଁ ଦେବାର୍। ଆର୍ ଶୁଣବାକେ ମିଲୁଛେ ଯେ ଇ କଳାକାରମାନଙ୍କୁ ମାନେ ଭତ୍ତା ଦେବାରେ ବହୁତ ଅସୁବିଧା ହଉଛେ ବୋଲିକରି, ଆର୍ ସରକାରରେ ପଇସା ନେଇନା ବୋଲିକରି। କିନ୍ତୁ ଇ ପ୍ରକାର ଅବସ୍ଥା ଅଛେ ବୋଲେ 6 ମାସ ଭିତରେ ଇ ଅବସ୍ଥା ହେଲା ନା, ଆଗକେ କାଣା ହେବା? ଆର୍ କଳାକାରମାନଙ୍କୁ ଯଦି 2ରୁ 3 4 ଦିନ ଭିତରେ ଯଦି ଭତ୍ତା ନେଇ ଦିଆଗଲା ତାଙ୍କର ପାଉଣା, ତାହେଲେ କଳାକାରମାନଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲାଯିବ।
ତିନିଥର ଘାଟରେ ଓଭରଲୋଡିଂ ଅଭିଯୋଗ। ତିନିଥର ଘାଟରେ ଘାଟ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ହେବାରୁ ଡଙ୍ଗାରୁ ନଦୀକୁ ଗଳି ପଡ଼ି ଜଣେ ବୃଦ୍ଧ ଗୁରୁତର ଆହତ ହୋଇଥିଲେ। ଆରଡି ଫାଣ୍ଡି ଅଧିକାରୀ ତିନିଥର ଘାଟରେ ପହଞ୍ଚି ଘଟଣା ବାବଦରେ ପଚାରି ବୁଝିଥିଲେ। ଡଙ୍ଗାରେ ଅଧିକ ଯାତ୍ରୀ ନ ନେବାକୁ ପରାମର୍ଶ ଦେଇଥିଲେ।
ଡଙ୍ଗାବାଲାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆପଣଙ୍କର ରେଜିଷ୍ଟ୍ରେସନ କରିଥିବ, ଲାଇଫ୍ ଜ୍ୟାକେଟ୍ ସବୁ ଡଙ୍ଗାରେ ଥିବ, ଡଙ୍ଗାର ସିଷ୍ଟମ ଚାଲିଲେ ଡଙ୍ଗା ଚାଲିବ, ଓଭରଲୋଡ଼ିଂ କରିକି ନେବେ ନାହିଁ। ଆଜି ଗୋଟେ ଇନସିଡେଣ୍ଟ ହେଇଥିଲା, ମେସିନାରୀ ଫେଲୁଅର୍ ହେଲା ପରେ ଡଙ୍ଗାରେ ଜଣେ ଲୋକ ଖସି ପଡ଼ିଥିଲା। ଇନସିଡେଣ୍ଟ କିଛି ନାହିଁ, ଖସି ପଡ଼ିଥିଲା ତ ମେଡ଼ିକାଲ ସିଚୁଏସନ୍ ଭଲରେ ଅଛି।
ସିଟିଜେନ୍ ଫୋରମ୍ ବାର୍ଷିକ ଉତ୍ସବ ସହ ମୟୂରଭଞ୍ଜ ମିଶ୍ରଣ ଦିବସ ପାଳିତ। କାଇ ଗବେଷକ ଇଞ୍ଜିନିୟର ନୟାଧର ପଢ଼ିଆଳଙ୍କୁ ସିଟିଜେନ୍ ଆୱାର୍ଡ 2024 ପ୍ରଦାନ କରାଯାଇ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସମ୍ମିଳନୀ କକ୍ଷରେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେବଙ୍କ ସଭାପତିତ୍ୱରେ ମୟୂରଭଞ୍ଜ ମିଶ୍ରଣ ଦିବସ ପାଳିତ ହୋଇଛି। ମୟୂରଭଞ୍ଜ ଇତିହାସର ନିର୍ଯାସ ଉପରେ ଫୋରମର ପ୍ରତିଷ୍ଠାତାଙ୍କ ସଂକଳନ ମୟୂରଭଞ୍ଜ ଗେଜେଟ୍ ଫୋରମ୍ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଆଜି ମୟୂରଭଞ୍ଜ ମିଶ୍ରଣ ଦିବସ ବି ଅଛି और ପ୍ରାୟ ଆମର ଚର୍ଚ୍ଚା ରହିଲା କି ମୟୂରଭଞ୍ଜରେ ଆମେ କିସ କରିପାରିବା ସମସ୍ତେ ଲୋକ ଯୋଡ଼ି କରି और ତାରକୁ ନେକ୍ସଟ ଜେନେରେସନ ପାଇଁ ଆମେ କି ଲେଗାସିଟା ଛାଡ଼ି ପାରିବା। और ଆଶା କରୁଛି କି ବେଶୀ ଲୋକ ସମସ୍ତେ ଯେ ବି ଗ୍ରୁପ ଯେତେ ବି ଅଛନ୍ ସମସ୍ତେ ଯୋଡ଼ି କରି କାମ କରିବା।
ମୟୂରଭଞ୍ଜ ସିଟିଜେନ୍ ଫୋରମର 15ତମ ବାର୍ଷିକ ଉତ୍ସବ। ତେବେ ଏ ପରିପ୍ରେକ୍ଷୀରେ ଏ ମଞ୍ଚ ଭିନ୍ନ ସ୍ୱାଦର କେମିତି ନା ଏଠି ରାଜତନ୍ତ୍ରର ଉଦାହରଣ ମହାରାଣୀ ସାହେବା ଅଛନ୍ତି।
ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହ 2025 ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଏସ୍ପି ଜିଆର୍ ରାଘବେନ୍ଦ୍ର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଗୋଲନ୍ଥରା ଗାନ୍ଧୀ ବୈଷୟିକ ଶିକ୍ଷାନୁଷ୍ଠାନରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବୈଠକରେ ଟ୍ରାଫିକ୍ ନିୟମ ପାଳନ କରି ନିଜର ଅନ୍ୟର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇଥିଲେ।
ସବୁ ଜାଗାରେ ସମସ୍ତଙ୍କୁ ସଚେତନତା କରାଯିବ ଯେ ଯେଉଁଭଳି ଭାବେ ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରାଣହାନି ଘଟୁଛି ଏବଂ ସଂଖ୍ୟା ମଧ୍ୟ ଚିନ୍ତାଜନକ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଏ ମାସ ସାରା ଆୱାରନେସ୍ କରାଯିବ ବିଭିନ୍ନ ଜାଗାରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଆଉ ବିଭିନ୍ନ ଆସୋସିଏସନରେ, ଯେଉଁଠି ଟ୍ରକ୍ ବସ୍ ଆସୋସିଏସନ୍ ଅଛି ସେଇଠି ସଡ଼କ ସୁରକ୍ଷାର ସବୁ ଆୱାରନେସ୍ କରାଯିବ।
ମହାନ ସ୍ୱାଧୀନତା ସଂଗ୍ରାମୀ, କନିକା ପ୍ରଜା ଆନ୍ଦୋଳନର ପ୍ରମୁଖ ନେତା ବିପ୍ଳବୀ ବୀର ଚକ୍ରଧର ବେହେରାଙ୍କ 52ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ନିଜ ଜନ୍ମମାଟି ଘଣ୍ଟେଶ୍ୱରର ଚକ୍ରଧର ସ୍ମୃତି ସଂସଦ ଆନୁକୂଲ୍ୟରେ ବିବିସି ବିଦ୍ୟା ପରିସରରେ ସମାଜସେବୀ ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏବଂ ରଜା ତାଙ୍କର ବିଧାୟକ ପଦକୁ ସ୍ୱୀକାର ନ କରି ରେଜିଗ୍ନେସନ୍ ଦେଇକି ରଜା ପଳେଇ ଆସିଥିଲେ। ସେ ଖୁବ୍ କଠିନ ପରିଶ୍ରମୀ ଏବଂ ଖୁବ୍ ସଂଗ୍ରାମୀ ନେତା ଥିଲେ। ରଜାଙ୍କ ଉପରେ ଯେଉଁ ଅତ୍ୟାଚାର, ତାକୁ ସେ ସହିପାରୁନଥିଲେ। ତେଣୁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ।
ବିତାଡ଼ିତ କରିବା, ଆନ୍ଦୋଳନ କରିବା, ଚାଷୀମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରିବା, ସେ କାର୍ଯ୍ୟକ୍ରମ ତାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ ଆଜି ପ୍ରୋଗ୍ରାମ ହେବ, ଆଜି ସଭା ମଧ୍ୟରେ ତାଙ୍କ ଯେଉଁ କାମ କରିଯାଇଛନ୍ତି ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଶ୍ରାଦ୍ଧବାର୍ଷିକ ପ୍ରତିବର୍ଷ ପାଳନ କରାଯାଏ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତରେ ସାହି ଯାତ୍ରା ଅନୁଷ୍ଠିତ ହୋଇଛି। ମନ୍ଦିରରୁ ବାହାରି ବାଜା, ଘଣ୍ଟ ଓ ଖୋଳ କଂସାଳ ବାଦ୍ୟର ତାଳେ ତାଳେ ନାଚି ନାଚି ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। ଭୋର ସମୟରେ କାଳୀମାଙ୍କ ମଣ୍ଡପରେ ପହଞ୍ଚି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ଯାତ୍ରା ସମ୍ପନ୍ନ ହୋଇଥାଏ।
ବଡ଼ ସାହିରେ ଯେଉଁ ସାହି ଯାତ୍ରା ଆମ ଏଠି ଆୟୋଜନ ହେଉଛି, ଏହା ଗୋଟେ ବିରାଟ ପରମ୍ପରା। ବହୁ ପୁରୁଷାନୁକ୍ରମିକ ଏହି ଉତ୍ସବ ଆଜି ପାଳନ ହୋଇ ଆସୁଛି। ଗୋଟିଏ କଥା ଆମେ ଦେଖିବାର କଥା ଯେ ଓଡ଼ିଶାର ସଂସ୍କୃତି ଯେତେବେଳେ ହଜି ହଜି ଯାଉଛି, ସେତେବେଳେ ଗୋଟେ ପାରମ୍ପରିକ କଳା କୌଶଳ ଏଠି ପ୍ରଦର୍ଶନ କରୁଛନ୍ତି ଯୁବପିଢ଼ି।
ଉତ୍ସବ ମୁଖରିତ ହୋଇଉଠୁଛି ଏବଂ ମହା ଆଡ଼ମ୍ବରରେ, ମହା ଖୁସିରେ ଏଠାରେ ସାଇଯାତ ଅନୁଷ୍ଠିତ ହେଉଛି ବଡ଼ ସାହି ଶ୍ରୀ ଗୋପାଳଜୀଉ ମା କାଳିକାଙ୍କ ମନ୍ଦିର ପ୍ରାଙ୍ଗଣରେ।
ସୁନ୍ଦରଗଡ଼ ଜିଲ୍ଲାରେ ପଲ୍ଲୀଶ୍ରୀ ମେଳା ପାଇଁ ମଶାଲ ଶୋଭାଯାତ୍ରା। ସମଲେଇ ମନ୍ଦିରରୁ ପୂଜାର୍ଚ୍ଚନା କରି ଅଖଣ୍ଡ ମଶାଲକୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଶେଷରେ ମଶାଲକୁ ଯାତ୍ରା ପଡ଼ିଆରେ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପବାଚସ୍ପତି ଭବାନୀ ଭୋଇ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ କେରଳରେ ଅନୁଷ୍ଠିତ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ସଫଳତା ହାସଲ କରି ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଣିଲେ 13 ଜଣ କରାଟେ ଛାତ୍ରଛାତ୍ରୀ। କରାଟେ ଛାତ୍ରଛାତ୍ରୀଙ୍କୁ ବିଧାୟକ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲାର ସମୁଦାୟ 13 ଜଣ କରାଟେ ଛାତ୍ରଛାତ୍ରୀ 37ଟି ପଦକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି।
ଆମ ଅଞ୍ଚଳର ଗର୍ବର କଥା, ଆମର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅଭ୍ୟାସରତ ୟୁଚିରୁ କରାଟେ ସ୍କୁଲର ପିଲାମାନେ କେରଳର କୁନ୍ନୁର ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରୁ 13 ଜଣ ପିଲା ଯାଇଥିଲେ, 37ଟି ମେଡ଼ାଲ ପାଇକରି ଆସିଛନ୍ତି।
ପଦକ ମଧ୍ୟରୁ 17ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 8ଟି ବ୍ରୋଞ୍ଜ ପଦକ ସଫଳତାର ସହ ଛାତ୍ରଛାତ୍ରୀ ହାସଲ କରିଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜାପାନରେ ଅନୁଷ୍ଠିତ ହେବାକୁ ଥିବା କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି ବୋଲି କୋଚ୍ ଅଶୋକ କୁମାର ବେହେରା ସୂଚନା ଦେଇଛନ୍ତି।
ୟୁଚେରି କରାଟି ଜଗତସିଂହପୁର ଡୋଜର ମୁଁ କୋଅର୍ଡ଼ିନେଟର ଅଛି। କେରଳ ଆମେ 13 ଜଣ ପିଲା ଯାଇଥିଲୁ। 13 ଜଣ ପିଲା ଯାଇଥିଲୁ, 37ଟା ମେଡ଼ାଲ ଆଣିଛୁ। ତା ଦେହରୁ 17ଟା ଗୋଲ୍ଡ, 12ଟା ସିଲଭର, 8ଟା ବ୍ରୋଞ୍ଜ। 2 ଜଣ ଇନଷ୍ଟ୍ରକ୍ଟର ସୋନାକ୍ଷୀ ଆଉ ଆକାଂକ୍ଷା ପ୍ରିୟଦର୍ଶିନୀ ଇନଷ୍ଟ୍ରକ୍ଟର ସେଠି ଥିଲେ। ମୁଁ ମ୍ୟାନେଜର ହେଇକି ଯାଇଥିଲି ଓଡ଼ିଶା ଟିମ୍ର। ଓଡ଼ିଶା ଟିମ୍ର ଆମର 25 ଜଣ ଯାଇଥିଲେ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ମହାବୀର ଆଥଲେଟିକ୍ସ ଆସୋସିଏସନର 65ତମ ସର୍ବଭାରତୀୟ ମହାବୀର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ କୋଲକାତା ପୋଲିସ ଚାମ୍ପିୟନ ଓ ଛତିଶଗଡ଼ ରନର୍ସ ଅପ୍ ହୋଇଥିଲା। ବିଜେତାଙ୍କୁ 50,000, ଉପବିଜେତା ଦଳକୁ 30,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଞ୍ଜୟ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଏ ମହାବୀର କ୍ଲବ ଆମର ତରଫରୁ ଏଠି 65 ବର୍ଷ ଧରି ଏ ଖେଳକୁ ବଜାଇ ରଖିଛନ୍ତି। ବିଶେଷ କରି ଆମେ ଯାହା ଅନୁଭବ କରୁଛୁ, 65 ବର୍ଷ ତଳେ ଯେଉଁମାନେ ଏହାକୁ ଆୟୋଜନ କରିଥିଲେ, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
ଆମର ପୂର୍ବଜମାନେ ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲେ ଏବଂ ବଜାୟ ରଖିଥିଲେ। ଏବେ ଆମେମାନେ ଆକୁ ବଜାୟ ରଖିଛୁ। ହେଲେ ଶୁଣାଯାଉଛି ଏହା ଭାରତବର୍ଷର ସର୍ବପ୍ରଥମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯାହାକି 65 ବର୍ଷ ଧରି ଚାଲି ଆସିଛି। ମଝିରେ
ସେମାନେ ଏକ ମୁକ୍ତ ଆକାଶ ତଳେ ସେଲିବ୍ରିଟିମାନଙ୍କୁ ନେଇ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟ ପସରାର ମଜା ଦେଇଛନ୍ତି। ବହୁ ନାମୀଦାମୀ ଲୋକମାନେ ଓ ଯୁବପିଢ଼ିମାନେ ଯୋଗଦେଇ ସେଲିବ୍ରେଟ୍ କରିଥିଲେ।
ଏଇଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ ନ୍ୟୁ ଇୟର ସେଲିବ୍ରେସନ୍ ଏଇଠି ପ୍ରଥମ ଥର ପାଇଁ ଆରେଞ୍ଜ କରୁଛୁ ଜଗତସିଂହପୁରରେ। ଆମେ ଚାହୁଁଛୁ ସମସ୍ତେ ନିଜ ଫ୍ୟାମିଲି, ଫ୍ରେଣ୍ଡ ମାନଙ୍କ ସହିତ ଆସିକରି ଏଠି ଏନ୍ଜୟ କରନ୍ତୁ, ଜିରୋ ନାଇଟ୍ ସେଲିବ୍ରେଟ୍ କରନ୍ତୁ, ନବବର୍ଷକୁ welcome କରନ୍ତୁ।
ଜଗତସିଂହପୁର ଜିଲ୍ଲାର Palasol youth helping boys charitable trust ପକ୍ଷରୁ ପଳାଶୋଳଠାରେ 2024 ମସିହାକୁ ବିଦାୟ ଓ ନୂତନ ବର୍ଷ 2025କୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ବିଶିଷ୍ଟ ସମାଜସେବୀ ତଥା ଟ୍ରଷ୍ଟର ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ କରାଯାଇଥିଲା। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିବା ସହ 2025ରେ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବାକୁ ସଂକଳ୍ପ ନେଇଥିଲେ।
2025ରେ ଆମେ ନିଶ୍ଚିତ ଭାବରେ ସବୁ ଭଲ ଲୋକମାନଙ୍କର ଉନ୍ନତିକରଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଶପଥ ନେଲୁ ଏବଂ 2025 ସମସ୍ତଙ୍କର, ପଳାଶୁଣୀ ପଞ୍ଚାୟତର, ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରି, ଗୋରଖନାଥଙ୍କ ପାଖରେ ପ୍ରାର୍ଥନା କରି ରହୁଛି।
2025 ମସିହାରେ ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ରହୁଛି। ପଞ୍ଚାୟତ ଯେମିତି ଭଲରେ ଚାଲିବ।
ଅବସରରେ ଗୋମାତାଙ୍କୁ ପୂଜା କରାଯାଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଯାଇଛି। ଗୋଶାଳା ମୁଖ୍ୟ କୃତିବାସ ପଲିଆ ଏବଂ ନିଗୁଣ ମହାକୁଡ଼ଙ୍କୁ ସହ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ନିର୍ମାଣାଧୀନ ଘର କାନ୍ଥ ଭୁଶୁଡ଼ି ଶ୍ରମିକ ମୃତ। କନ୍ଧମାଳ ତୁମୁଡ଼ିବନ୍ଧ ରାମପୁର ଛକରେ ଘର କାମ ପାଇଁ ବାଲି ପକାଉଥିବା ବେଳେ ଇଟା କାନ୍ଥ ଭୁଶୁଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଦାରିଙ୍ଗବାଡ଼ି ଥାନା କିରକୁଟି ଗାଁର ମାନେଶ୍ୱର ପ୍ରଧାନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ତୁମୁଡ଼ିବନ୍ଧ ମେଡିକାଲ ପଠାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଧାନପୋତା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ବଡ଼ସାହି ବ୍ଲକରେ ସପ୍ତାହେ ଧରି ହାତୀପଲ ଉପଦ୍ରବ କରୁଥିବା ବେଳେ ଆଜି ଗାଁ ଭିତରେ ପଶି ଧାନପୋତା ଗାଁର ଦିଲୀପ ସିଂଙ୍କୁ ଦଳି ଦେଇଛି ଦନ୍ତା। ମୃତକ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ନେଇ ଦାବି ହୋଇଛି। ଖୋର୍ଦ୍ଧା ବେଗୁନିଆ ଧଳାପଥର ବଜାରରେ ବୋମା ଗୁଜବ। ବଜାରରେ ଥିବା ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ କିଛି ସ୍ୱେଚ୍ଛାସେବୀ ସଫେଇ କରୁଥିବା ବେଳେ ଏକ ଅଫୁଟା ବୋମା ଦେଖିବାକୁ ପାଇଥିଲେ। ପରେ ଧଳାପଥର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ଅଫୁଟା ବାଣ ବୋଲି ସୂଚନା ଦେଇଛି ପୋଲିସ। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ରାଣୀଗଞ୍ଜ ଗାଁ ନିକଟରେ ଦୁର୍ଘଟଣା। ଦମ୍ପତି ବାଇକ୍ ଯୋଗେ ଦଶପଲ୍ଲା ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ଗଞ୍ଜାମ ଜିଲ୍ଲାରେ ମୁମ୍ବାଇରୁ ଆସି ପହଞ୍ଚିଛି ବସ୍। ପ୍ରବାସୀ ଭାରତୀୟ ସମାବେଶରେ ଅତିଥିଙ୍କ ଯାତାୟାତ ପାଇଁ ବସ୍କୁ ବ୍ୟବହାର କରାଯିବ। ଏହି ଦୁଇ ଥାକିଆ ବସ୍ ବ୍ୟାଟେରୀ ଦ୍ୱାରା ଚଳାଚଳ କରିବ। ଥରେ ଚାର୍ଜ କଲେ 250 କିଲୋମିଟର ଯାଇପାରିବ ଏହି ବସ୍।
इलेक्ट्रिक बस है जी।
ये ई व्हीकल है ना?
हाँ, ई व्हीकल है। हाँ, चार्जिंग चलती है, यानी कि 250 चल जाती है जी। 250।
क्या?
एक बार चार्जिंग करने पे 250 निकाल देती है। भुवनेश्वर तो थोड़ा इधर चार्ज करके निकल जाएंगे।
कितना?
2 घंटे। सीटिंग इसमें 66, यानी कि 66 सीट है।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆବର୍ଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ନୂଆବର୍ଷରେ ନୂଆ ସଂକଳ୍ପ ନେଇ ପ୍ରଶାସନିକ କାର୍ଯ୍ୟକ୍ରମ ସହ ସାଧାରଣ ଲୋକଙ୍କ କାମକୁ ଆନ୍ତରିକତାର ସହ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ସହ ସମସ୍ତ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଗୋଟିଏ କାମ ପାଇଁ ସିଏମ୍ସି ଏବଂ ବିଧାୟକ ପାଣ୍ଠିରୁ ବିଲ୍ ଅଭିଯୋଗ। କଟକ ମହାନଗର ନିଗମର କାଉନସିଲ୍ ବୈଠକରେ କର୍ପୋରେଟର ବିକାଶ ବେହେରା ଏଭଳି ଅଭିଯୋଗ ଆଣିଛନ୍ତି। ସେପଟେ ବିଧାୟିକା ସୋଫିଆ ଫିରଦୋସ ଏଭଳି କୌଣସି ବିଲ୍ ହୋଇନଥିବା କହିଛନ୍ତି। ଏନେଇ ବିଧିବଦ୍ଧ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କଠାରୁ ଟଙ୍କା ଫେରସ୍ତ ଅଣାଯିବା ସହିତ ତାଙ୍କ ନାଁରେ ଫୌଜଦାରୀ ମାମଲା ହେବ ବୋଲି ମେୟର ସୁବାସ ସିଂ କହିଛନ୍ତି।
ଆମର ଯେଉଁ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯେଉଁ ସିଲଭର ସିଟି ବୋଟିଂ କ୍ଲବ୍ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯେଉଁ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, RNB ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି।
ଯେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ବ୍ୟବସ୍ଥାରେ ବହୁତ ପ୍ରକାର ଅଙ୍କୁଶ ଅଛି, ତାର ହେଲ୍ପ ନେଇପାରିବେ। ପୁରା ସୁପରଭିଜନରେ ମହାନଗର ନିଗମ ଅଛି, ଜିଲ୍ଲା ପ୍ରଶାସନ ଅଛି, ରାଜ୍ୟ ସରକାର ଅଛନ୍ତି, ତାଙ୍କର ନଗର ଉନ୍ନୟନ ବିଭାଗର ପ୍ରମୁଖ ବ୍ୟକ୍ତିତ୍ୱମାନେ, ଯେଉଁମାନେ ସଚିବ ସ୍ତରୀୟ ଲୋକ ଅଛନ୍ତି, ସେଇ ପରିଭ୍ରମ କରୁଛନ୍ତି କଟକକୁ।
ପ୍ରଚାର କରିବ।
ଚାଷୀମାନଙ୍କୁ ସେମାନଙ୍କର ଧାନ ବିକ୍ରି କରିବା ପାଇଁ ସଚେତନତା ରଥ ଆଜି ବୁଲିବ ଏବଂ ସେ ସଚେତନତା ରଥର କାର୍ଯ୍ୟ ହେଲା ଚାଷୀମାନଙ୍କୁ କେଉଁ ପ୍ରକାର ଧାନ ମଣ୍ଡିକି ଆଣିବେ ତାକୁ ସଚେତନ କରାଇବା।
ଯେଉଁମାନେ ଯୋଗ୍ୟ ବିବେଚିତ ଚାଷୀ, ପଞ୍ଜୀକୃତ ଚାଷୀ ସବୁ ଅଛନ୍ତି, ସମବାୟ ସମିତି ମାନଙ୍କରେ କରିଛନ୍ତି, ସେମାନଙ୍କୁ ସଚେତନତା ନିମନ୍ତେ ଏ ରଥର ଶୁଭାରମ୍ଭ କରାହେଲା।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ବୈଠକରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ନାଟକ ପରିବେଷଣ ସହ ବାଇକ୍ ଶୋଭାଯାତ୍ରା ହୋଇଥିଲା। କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ ଏବଂ ଏଇ ସମ୍ପର୍କରେ ଆରଟିଓ ଚଣ୍ଡିଖୋଲଙ୍କର ଆବାହକତ୍ୱରେ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି।
ନିଶ୍ଚିତ ଏଇଟା ସଡ଼କ ସୁରକ୍ଷା ସପ୍ତାହ ତ ନୁହଁ, ଏଇଟା ସଡ଼କ ସୁରକ୍ଷା ମାସ, କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ମହତ୍ଵ ବର୍ଷ ବର୍ଷ ଯାଏ, ବର୍ଷ ଯାକ ଯେମିତି ସଡ଼କ ସୁରକ୍ଷା ହେଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା। ତ ଏଇ ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ମାସ ସମୟ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସଚେତନତା।
ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ପାଇଁ ଶୋଭାଯାତ୍ରା। ଝାଡ଼େଶ୍ୱର ମନ୍ଦିରର ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବିଟିଏମ୍ ପଡ଼ିଆରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ଜିଲ୍ଲାପାଳ ଆବଳି ସୁନୀଲ ନରଭାଣେ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଲଦୁଲି ସାରା ଭାରତବର୍ଷର ଦର୍ଶକମାନଙ୍କୁ ଆକର୍ଷିତ କରୁଛି। ଏହାର କାୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଆଗରୁ ଯେଉଁ ଜାଗାରେ ହେଉଥିଲା, ଜାଗା ଛୋଟ ପଡ଼ିଗଲା ଏବଂ ଦର୍ଶକ ବଢ଼ିଗଲେ। ଏବେ ବିଟିଏମ୍ ପଡ଼ିଆରେ ହେଉଛି।
2025 ନବବର୍ଷର ଝାରସୁଗୁଡ଼ାବାସୀଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ଦୁଲଦୁଲି 2025 ଇଏ ବାକି ଦିନରେ ମଧ୍ୟ ଦୁଲଦୁଲି ହେଇଛି, କିନ୍ତୁ ଦୁଲଦୁଲି 2025 ସବୁଠାରୁ ସ୍ୱତନ୍ତ୍ର।
ନୂଆବର୍ଷରେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଲେ ଦୁଇ ସାଙ୍ଗ। ଭଦ୍ରକ ସହର ଶନି ମନ୍ଦିର ଛକ ଏବଂ ବନ୍ତ ଛକରେ ଅସହାୟ ଲୋକଙ୍କୁ ଯୁବ ସମାଜସେବୀ ଶଶାଙ୍କ ଶେଖର ଦାସ ଓ ତାଙ୍କ ସାଙ୍ଗ କମ୍ବଳ ବଣ୍ଟନ କରିଛନ୍ତି। ନୂଆବର୍ଷରେ ଦୁଇ ସାଙ୍ଗଙ୍କର ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତେ।
ନବବର୍ଷରେ ଆମେ ଆଜି ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଇଁ ଆମେ ଆଜି କମ୍ବଳ ବଣ୍ଟନ କରୁଛୁ। ଆମର ଆଜି ଏଇଟା ପ୍ରଥମ ଥର ନୁହେଁ, ଆମେ ପ୍ରତିବର୍ଷ ଆମେ କମ୍ବଳ ବଣ୍ଟନ କରିଥାଉ। ଗତ 2024 ମସିହାରେ ଆମେ 3 ଥର କମ୍ବଳ ବଣ୍ଟନ କରିଛୁ, ଭଦ୍ରକ ରେଲୱେ ଷ୍ଟେସନ, ଭଦ୍ରକ ବନ୍ଦ ଛକ, ଆଜି ଶନି ମନ୍ଦିର ପାଖରେ ଆମେ କମ୍ବଳ ବଣ୍ଟନ କରିଛୁ।
ଦୈନିକ ଆଶା ଖବରକାଗଜର ପ୍ରତିଷ୍ଠାତା ଶଶିଭୂଷଣ ରଥଙ୍କର 141ତମ ଜୟନ୍ତୀ ପାଳିତ। ଗଞ୍ଜାମ ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ସଭାରେ ସ୍ୱର୍ଗତ ରଥଙ୍କର ସ୍ମୃତିଚାରଣ ହୋଇଥିଲା। ଏହାସହ ପୁରୁଣା ବସ୍ଷ୍ଟାଣ୍ଡରେ ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ମାସ ପାଳିତ। ଏହି ଅବସରରେ 7ଟି ସଚେତନ ରଥର ଶୁଭାରମ୍ଭ ହୋଇଥିଲା। ଏନ୍ସିସି ଛାତ୍ରଛାତ୍ରୀ, ପୋଲିସ ଓ ପରିବହନ କର୍ମଚାରୀଙ୍କୁ ନେଇ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ସହ ପରିବହନ ଓ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ଯେଉଁପରି ଭାବେ ଅସାବଧାନତା ଯୋଗୁଁ ଲୋକମାନଙ୍କର ପ୍ରାଣହାନି ଘଟୁଛି, ତାହାକୁ କିପରି ରୋକ ଲଗାଯାଇପାରିବ ଏବଂ ଟ୍ରାଫିକର ଯେଉଁ ନିୟମ ଅଛି, ସରକାରଙ୍କ ଦ୍ୱାରା ଯେଉଁ ନିୟମ ଅଛି, ଆମେ ସମସ୍ତେ ଜାଣିଛନ୍ତି, ସବୁ ଜାଗାରେ ଲେଖା ହେଇଛି ଦ୍ରୁତ ଗତି ଆଣେ ବିପତ୍ତି।
ମଦ୍ୟପାନ କରି ଯେଉଁମାନେ ଚଲାଉଛନ୍ତି, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ସେଥିପ୍ରତି
ପ୍ରଦାନ ସହ ଚାଷୀ ଆତ୍ମହତ୍ୟା ରୋକିବାକୁ ନେଇ ଗଣଧାରଣା ଦିଆଯାଇଥିଲା।
ଫସଲରେ ଯେଉଁ ଆମର ହାନି ହେଇଛି, ଆମର ଏଇଭଳି ଭାବରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀ ଶ୍ରମିକଙ୍କୁ ମାନ୍ୟତା ଦିଅ, ଚାଷର ମାନ୍ୟତା ଦିଅ, ସୁଧ ଋଣ ଦିଅ ଏବଂ ଚାଷ ଜମିକୁ ଜଳ ଯୋଗାଇ ଦିଅ, ଏସବୁ ବିଭିନ୍ନ ଦାବି ଚାଷୀମାନଙ୍କର। ସମସ୍ତେ ଚାଷୀର ଶତ୍ରୁ।
ଗରିବଙ୍କୁ ଭଲ ପୋଷାକ ଯୋଗାଇ ଦେବା ପାଇଁ ଅଭିନବ ଉଦ୍ୟମ। ଯାଜପୁର କିଆନାଳିକୂଳ ଛକ ନିକଟରେ ଆୟୋଜିତ ହୋଇଯାଇଛି ବସ୍ତ୍ର ସଂଗ୍ରହ ଓ ବିତରଣ କେନ୍ଦ୍ର। ସପ୍ତାହ ଧରି ଚାଲିବ ଏହି ବସ୍ତ୍ର ସଂଗ୍ରହ ଓ ବିତରଣ କେନ୍ଦ୍ର।
ସବୁ ଗରିବ ଗରିବ ମାନେ ସମସ୍ତେ ଚାଲନ୍ତୁ ନେଇ ଆସିବା। ସମସ୍ତଙ୍କ ଯାହାର କିଛି ନଥିବ ସେମାନେ ଆଣିପାରିବେ।
ଯାହାର ବହୁତ କିଛି ଥିବ ସେମାନେ ଦେଇପାରିବେ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, ଆମେ ବର୍ଷ ସାରା ସେଇଥିରେ ହିଁ ଚଳୁଛୁ।
ଆଜି ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ, ଏଇ ଯୋଉ ସଂଜ୍ଞାକୁ ଆଧାର କରିକି ଯୋଉ ଗଠନ ମାନେ ଯୋଉ ଚିନ୍ତାଧାରାକୁ ଗଠନ କରା ମାନେ ଚିନ୍ତା କରିକି ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଇଏ ହଉଛି 13 ବର୍ଷରେ ପହଞ୍ଚିଛି।
ନୟାଗଡ଼ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଏକ ସଚେତନତା ବାଇକ୍ ରାଲି ବାହାରି ସହର ପରିକ୍ରମା କରିଥିଲା। ବୈଠକରେ ବସ୍ ମାଲିକ ସଂଘ, ଡ୍ରାଇଭର ସଂଘ ଓ ସିନିୟର ସିଟିଜେନ୍ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଇନାଗୁରେଟ୍ କରିଥିଲୁ, ଆମେ LED ରଥର ଇନାଗୁରେଟ୍ କରିଥିଲୁ, ତା ସହିତ ଆମେ ବାଇକ୍ ରାଲି ମଧ୍ୟ ଗୋଟେ କରିଥିଲୁ। ଆମେ ଏଥିରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ପ୍ରଦାନ କରିବୁ ଜନସାଧାରଣଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ଚଳାଉନାହାନ୍ତି ଏବଂ ଯେଉଁମାନେ ମଦ୍ୟପାନ କରି ଚଳାଉଛନ୍ତି, ସେମାନଙ୍କୁ ଆମେ ଆଜି ସଚେତନ କରିବୁ।
ଯାଜପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ରଥର ଉଦ୍ଘାଟନ କରିଥିଲେ। ଏକ ସଚେତନତା ଶୋଭାଯାତ୍ରା ଗୌତମ ବୁଦ୍ଧ ସଂସ୍କୃତି ଭବନରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ପରିବହନ ବିଭାଗ କର୍ମଚାରୀ ଏବଂ ଯାଜପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ।
ସଡ଼କ ସୁରକ୍ଷା ମାସ ହିସାବରେ ପାଳନ ହେବ। ଏ ପୁରା ମାସରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବହୁତ ଅଧିକା ଆକାରରେ ହେବ ଏବଂ ତା ସହିତ ଯୋଉ ଆୱେରନେସ୍ ଆକ୍ଟିଭିଟିଜ, ଲୋକମାନଙ୍କୁ ରୋଡ ସେଫ୍ଟି ନିୟମ ବିଷୟରେ ଆୱେରନେସ୍ ଏବଂ ଯେମିତି ଆମେ ଜିରୋ ଫାଟାଲିଟି ଆଚିଭ କରିପାରିବା, ସେ ପାଇଁ ଆମର ପ୍ରଚେଷ୍ଟା ରହିବ।
ସବୁ ଯାଜପୁରବାସୀଙ୍କୁ ବିନମ୍ର ନିବେଦନ କରୁଛି, ଏ ସଡ଼କ ସୁରକ୍ଷା ଅବସରରେ ମାସ ଯାକ ଆମେ ସଡ଼କ ସୁରକ୍ଷା ପାଳନ କରିବୁ। ଆପଣମାନେ ବିନା ହେଲମେଟରେ ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣତନ୍ତ୍ର ଦିବସ କିପରି ସୁରୁଖୁରୁରେ ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଯେ ଏଇ ଯେଉଁ ସାଧାରଣତନ୍ତ୍ର ଦିବସଟାକୁ ଆମେ କେମିତି ସୁଚାରୁ ରୂପେ ପାଳନ କରିପାରିବା, ଏହାର କେମିତି ସଫଳତା ହେଇପାରିବ, ଆଉ ପାଟଣାଗଡ଼ରେ ଯେଉଁ ଜାନୁଆରୀ 26ଟା ହେବ ଯେମିତିକି କୌଣସି ବାଧାବିଘ୍ନ ନ ହୋଇ ସବୁ ଠିକ୍ ହିସାବରେ ହେଇପାରିବ ଆଉ ସମ୍ପୂର୍ଣ୍ଣ ହିସାବରେ ଏହା ସଫଳତା ପାଇପାରିବ, ତା ଉପରେ ଆଜି ବିସ୍ତୃତ ବୈଠକ ଚାଲିଥିଲା।
ବଲାଙ୍ଗୀର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସପ୍ତାହ ପାଳିତ। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିଲେ। ଜିଲ୍ଲାରେ କୃଷି ଓ କୃଷକର ବିକାଶ ପାଇଁ ପାଣି ପଞ୍ଚାୟତ ସଠିକ୍ ଭାବେ କାମ କରିବା ଆବଶ୍ୟକ ବୋଲି ସଭାରେ ଆଲୋଚନା ହୋଇଥିଲା। ଏଥିରେ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ପ୍ରସ୍ତୁତ କେନ୍ତା କରି ହେବା ଆମର ଭେଟନେରୀର, ତାପରେ ହର୍ଟିକଲଚର, ବିଭିନ୍ନ ପ୍ରକାର ସେମାନେ ନେଇକରି କିପରି ଭାବରେ ଉପକୃତ ହେବେ ସେ ପ୍ରକାର ଷ୍ଟଲ୍ ମାନଙ୍କୁ ରହିଛେ। ସେମାନେ ବୁଝଉଛନ୍ ବି ଆଉ ନିହାତି ଚାଷୀ ବହୁତ ଉପକୃତ ହଉଛନ୍। ବିଭିନ୍ନ ଚାଷୀମାନେ ଆଜି ଉପକୃତ ହେଇକରି ଗୋଟେ ସଫଳ ଚାଷୀ ହେଇକରି ଦେଖେଇଛନ୍।
ଆଗରୁ ଜଳ ବ୍ୟବହାରକାରୀ ସଂସ୍ଥା ଥିଲା, ତାପରେ ସରକାର ଚିନ୍ତା କଲେ ଯେ ଜଳ ସମ୍ପଦ, ଜଳ ଗୋଟେ ଆଡ଼େ ରହିବ, ସମ୍ପଦ ଗୋଟେ ଆଡ଼େ ରହିବ, ସେଇଟା ନ କରି ପାଣି ପଞ୍ଚାୟତ ଗଠନ କଲେ, ଯାହାକି ଟୋଟାଲଟା ଆପଣଙ୍କର ଚାଷୀଙ୍କ ପାଖରେ ରହିବ, ସେମାନେ ନିଜେ ତାଙ୍କର ଜଳର ସୁବିନିଯୋଗ କରିବେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଜୟ ଜଗନ୍ନାଥ ହାଇସ୍କୁଲ ପଡ଼ିଆରେ ବଡ଼ମାଳ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କୃତି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହଜି ଯାଇଥିବା ଲୋକକଳା, ଲୋକ ସଂସ୍କୃତିକେ ପୁନରୁଦ୍ଧାର କରବା ଲାଗି ଆମର ଗୋଟେ ଛୋଟିଆ ପ୍ରୟାସ ହେଇଛି। ପହିଲା ପହିଲା ଆମେ ଏତ୍କି ବଡ଼ ମଞ୍ଚ ନାଇଁ ଦେଉଥିଲୁ, ଆମେ ଛୋଟ ମଞ୍ଚରେ ଆରମ୍ଭ କରିଥିଲୁ। ଆଜି ଲୋକମାନଙ୍କର ଆଶୀର୍ବାଦ, ଆପଣଙ୍କର ମିଡ଼ିଆ ଭାଇମାନଙ୍କର ବି ସପୋର୍ଟ ଆଉ ସମସ୍ତଙ୍କର ଟିକେ ଟିକେ ପାଦେ ପାଦରେ ଆଜି ଆମର ମହୋତ୍ସବକେ ସକ୍ସେସ୍ ହେଉଛି।
ପୁରୁଣା ଆମର ଯେନ୍ ହଜି ଯାଇଥିବା ସବୁ କଳା ସଂସ୍କୃତିର ସବୁ ପୁନରୁଦ୍ଧାର କରବାର୍ ଲାଗି ଆମେ ଏଇ ସଂସ୍ଥାରେ ଏଇଟା କରୁଛୁ। ସେଥିର୍ଲାଗି ଏଇଟା ପ୍ରୟାସ ଚାଲି ଜାରି ରହିଛି।